ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ 86ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ 86ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭବାନୀପାଟଣା କୃଷି ମହାବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ଜିଲ୍ଲାପାଳ ଶ୍ରୀ ଗାଭାଲି ପ୍ରସାଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ୍ତ କୁମାର ନାୟକ ତଥା ଅନ୍ୟ ନେତୃବୃନ୍ଦ ଯୋଗଦାନ କରିଥିଲେ। ପ୍ରଥମେ ସହରରେ ଥିବା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତି ମୂର୍ତ୍ତିମାନଙ୍କରେ ପୁଷ୍ପମାଳ ଦେଇ ପୂଜାର୍ଚ୍ଚନା ପୂର୍ବକ ସ୍ମୃତିଚାରଣ କରାଯାଇଥିଲା। ପରେ ବର୍ତ୍ତମାନର କରୋନା ଭୂତାଣୁ ସଂକ୍ରମଣକୁ ଆଖିରେ ରଖି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତଥା ଏଥିରେ ବଳିଦାନ ଦେଇଥିବା ମହାପୁରୁଷମାନଙ୍କ ସ୍ମୃତିଚାରଣ ତଥା ଓଡ଼ିଶାର ଅଗ୍ରଗତି ଓ ଏକତା ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟ ଏକ କାର୍ଯ୍ୟକ୍ରମ ଯୁବ ନେତା ଶ୍ରୀ ରାଜୀବ ଲୋଚନ ଶତପଥୀଙ୍କ ବଳିଷ୍ଠ ନେତୃତ୍ୱରେ ଜିଲ୍ଲା ବିଜେଡି ତରଫରୁ ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବକ୍ତାମାନେ ଅଖଣ୍ଡ ଓଡ଼ିଶା ଗଠନ ତଥା ଓଡ଼ିଶା ସରକାରଙ୍କ ଉନ୍ନତିମୂଳକ ଯୋଜନା ଓ ଓଡ଼ିଶାର ଅଗ୍ରଗତି ଉପରେ ଆଲୋକପାତ କରିଥିଲେ।
ଆମର ADM, ମଞ୍ଚାସୀନ ଉପସ୍ଥିତ ପ୍ରେସିଡେଣ୍ଟ ମ୍ୟାଡ଼ାମ, ଆମର ଯେଉଁ ଗେଷ୍ଟ ଆସିଛନ୍ତି ଆଜି ପ୍ରୋଗ୍ରାମରେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଟା ଓଡ଼ିଶା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଦିନ। ଆଇଡେଣ୍ଟିଟି ଜଣକ ଯଦି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଯଦି କହିବା for any state, any person, that is identity. ଆଉ ଆଜି ଏ ଦିନ ଓଡ଼ିଶାକୁ ଗୋଟେ ଆଇଡେଣ୍ଟିଟି ପାଇଥିଲେ, ତ ତା ପାଇଁ ସମସ୍ତେ ଗର୍ବିତ ବି ଅଛନ୍ତି। ଆମେ ଏ ଦିନକୁ ସେଲିବ୍ରେଟ୍ ମଧ୍ୟ କରୁଛୁ। ସେ।
ଅନରେବୁଲ MLA Mohsit ବାଗ, ଜିଲ୍ଲାପାଳ କଳାହାଣ୍ଡି ଡକ୍ଟର ପରାଗ ଏବଂ ଆମର ଭଉଣୀ ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନମିତା ରାଣୀ ସାହୁ ଏବଂ ଆପଣମାନଙ୍କର ଯେ ସ୍ପିକର ଥିଲେ କ୍ୟାପ୍ଟେନ୍। ଆଜି 86ତମ ଓଡ଼ିଶା ଇଏ ଉପରେ ଦିବସ ଉପରେ ମୁଁ ଗୋଟେ କଥା କହିବାକୁ ଚାହେଁ। ଆଜି ଯେଉଁ ନେତାମାନେ ଯେଉଁମାନେ ଓଡ଼ିଶାର ପ୍ରଦେଶ କରିବା ପାଇଁ ନିଜର ଜୀବନକୁ ବଳିଦାନ କରିଥିଲେ, ତାଙ୍କୁ ସମସ୍ତଙ୍କୁ ମନେ ପକାଇବା। ଆସନ୍ତୁ ସମସ୍ତେ ମିଶି ଓଡ଼ିଶାର କିଭଳି ପ୍ରଗତି ହେବ ସେ କଥା ଆଜି କରିବା ପାଇଁ ସଂକଳ୍ପ ନେବା। ଏବଂ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ସାରା ପୃଥିବୀରେ କରୋନା ଗ୍ରାସ କରିଛି ଏବଂ ସେକେଣ୍ଡ ୱେଭ୍ ମଧ୍ୟ ଆସିବାରେ ଲାଗିଛି। ତେଣୁ ମୋର ଜନସାଧାରଣଙ୍କୁ ଅନୁରୋଧ, ଯାହା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ଯେ ମାସ୍କ ପରିଧାନ କରନ୍ତୁ, ସାନିଟାଇଜେସନ୍ ବ୍ୟବହାର କରନ୍ତୁ, ହାତ ମୁହଁ ସଫା ରଖନ୍ତୁ ଏବଂ ବ୍ୟବଧାନରେ ରହନ୍ତୁ ଏବଂ ସମସ୍ତ କୋଭିଡ଼ ରୁଲ୍ ମାନିକି ଚାଲନ୍ତୁ। କାହିଁକି କୋଭିଡ଼ ଯାଇନାହିଁ। ଯଦି ଆମେ ସମସ୍ତେ କୋଭିଡ଼ ରୁଲ୍କୁ ମାନିବା, ଆଗାମୀ ଦିନରେ କରୋନା ହାରିବ, ଓଡ଼ିଶାବାସୀ ଜିତିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସଫଳ ହେବ।
ଆଜ୍ଞା, କଳାହାଣ୍ଡିକୁ ଛତିଶଗଡ଼ରୁ ଏଇ ଯେଉଁ କରୋନା ଆସୁଛି, ସଂକ୍ରମଣ ହେଉଛି ଯାହା ସୂଚନା ଆସୁଛି କି କିଛି ବ୍ୟବସାୟିକ ଲୋକ ଯାଇ ଯାଆସ କରୁଛନ୍ତି, ତାଙ୍କ ପାଇଁ କିଛି
ଆଜ୍ଞା ଶୁଣନ୍ତୁ, ସେଇମାନଙ୍କ ପାଇଁ ଏବେ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲି ଯେ ଯେଉଁମାନେ ସେଥିରୁ ଆସୁଛନ୍ତି ତାଙ୍କୁ ଯେପରି ଆଣ୍ଟିଜେନ୍ ଟେଷ୍ଟ କରାଯିବ ତାର ବ୍ୟବସ୍ଥା କରିବା ପାଇଁ କୁହାହେଇଛି ଏବଂ ଏ ବ୍ୟବସ୍ଥା କଲେ ଆମେ ନିଶ୍ଚିତ ଭାବରେ ତାକୁ ନିୟନ୍ତ୍ରଣ କରିପାରିବା।
ଆଜ୍ଞା ସାର୍, ଟୀକାକରଣ ଚାଲିଛି, ୟା ଉପରେ କ'ଣ କହିବେ?
ଟୀକାକରଣର ଆପଣ ଜାଣିଛନ୍ତି 45 ବର୍ଷର ମାନଙ୍କୁ ମଧ୍ୟ ଟୀକାକରଣ କରାଯିବ। ତେଣୁ କଳାହାଣ୍ଡି ଜିଲ୍ଲାରେ କିଭଳି ଭାବରେ ଦ୍ରୁତ ବହୁତ ଲୋକ ଟୀକା ନେଇପାରିବେ ତାର ବ୍ୟବସ୍ଥା କରିବା ପାଇଁ ଡିପାର୍ଟମେଣ୍ଟ ଆଡ଼ୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି।
ସାର୍, କଳାହାଣ୍ଡିରେ ମେଡ଼ିକାଲ କଲେଜର ଟିକେ ମନ୍ଥର ଗତି ଚାଲିଛି, ମନ୍ଥର ଗତିରେ ଚାଲିଛି।
ଅନିଶ୍ଚୟତା କିଛି ନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, my government, my chief minister is determined for medical college in Kalahandi. Works department already take over କରିସାରିଛି। ଖୁବ୍ କମ୍ ଦିନ ଭିତରେ ଏ କାମ ସରିବ ଏବଂ ମୁଁ ନେକ୍ସଟ ଭିଜିଟ୍ରେ ଆସି ଏହାକୁ ରିଭ୍ୟୁ କରିବି। ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ କରିବି ନଗର ସଭାପତି ଧବଳେଶ୍ୱର ମହାପାତ୍ର, ସେ ତାଙ୍କର ମଞ୍ଚ କାର୍ଯ୍ୟକ୍ରମ ଆଗେଇ ନେବେ।
ତ ଆଜି ଉତ୍କଳ ଦିବସରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବିଜୁ ବାବୁକୁ ଭାରତ ରତ୍ନ ଦାବିରେ, ଏଇ ନେଇ କ'ଣ କହିବେ ଆପଣ?
ବିଜୁବାବୁ ନୂତନ ଓଡ଼ିଶାର ପ୍ରତିଷ୍ଠାତା। ଯେପରି ମଧୁବାବୁ ଆମର ସ୍ୱତନ୍ତ୍ର ପ୍ରତିଷ୍ଠାତା, ବିଜୁବାବୁ ମଧ୍ୟ ସେ ଆମର ନୂତନ ଓଡ଼ିଶା ଗଠନରେ ତାଙ୍କର ବହୁତ ଅବଦାନ ରହିଛି।
ଧନ୍ୟବାଦ ଭବାନୀ ଭାଇ, ସାଧାରଣ ସମ୍ପାଦକ ବିଜୁ ଜନତା ଦଳ।
ଏଣୁ ଦାବି ଆଜି ରଖିଛୁ ପବିତ୍ର ଉତ୍କଳ ଦିବସରେ ଯେ।
ଆଜି ଉତ୍କଳ ଦିବସ
ବିଜୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧି ଦିଆଯାଉ।
ଏପ୍ରିଲ 1 ତାରିଖ ଆପଣମାନେ ସମସ୍ତେ ଜାଣିଛନ୍ତି।
ସେ ମଧ୍ୟ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ ଏବଂ ଓଡ଼ିଶାର ଭାଷା, ସଂସ୍କୃତି, କଳା ସବୁ ଏବଂ ଆମର ସବୁ ଇଏରେ ସେ ତାଙ୍କ ଅବଦାନ ରହିଛି, ଚେଷ୍ଟା ରହିଛି, ତାଙ୍କ ସ୍ୱପ୍ନ ମଧ୍ୟ ରହିଛି ଯେ ସେ କିପରି ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବେ ବୋଲି।
ଆଜି ଏଇ ବିଜୁ ପଟ୍ଟନାୟକ ମଞ୍ଚ ଷ୍ଟାଚ୍ୟୁ ପାଖରେ ଆମର ଆରମ୍ଭ ହେଉଛି। ସେଥିଲାଗି ମୁଁ ମଞ୍ଚାସୀନ ହେବା ଲାଗି ପ୍ରଥମେ ଡାକୁଛି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ।
ଏଣୁ ଆମର ଦାବି ରହିଛି ଏଇ କଳାହାଣ୍ଡି ବିଜେଡ଼ି ତରଫରୁ ଯେ ଭାରତ ରତ୍ନ ଯେପରି ଆମର ବିଜୁ ବାବୁଙ୍କୁ ପ୍ରଦାନ କରାଯାଉ।
ଶ୍ରୀଯୁକ୍ତ।
କଳାହାଣ୍ଡି ଜିଲ୍ଲାରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.